ବର୍ତ୍ତମାନ ମୁଁ ଆସିକିରି ମୋର ସେବା ଭବନରେ ପହଞ୍ଚିଛି, ଯେଉଁଟାକି SCB medical college, Cuttack. ସେଠି ମୁଁ ବର୍ତ୍ତମାନ ପହଞ୍ଚିଛି। ମୁଁ ଆପଣଙ୍କୁ ଦେଖାଉଛି ହେଲା। ଏଇଟା ହେଲା ସେ SCB hospital. ଏଠି ସବୁ ଆମ୍ବୁଲାନ୍ସ ସବୁ ଲାଗିଛି। ଏଠି ସବୁ କାଜୁଆଲିଟି। ଏଇଟା ହେଉଛି ଆଶୁ ଚିକିତ୍ସା ଓ ଦୁର୍ଘଟଣା ଜନିତ ଚିକିତ୍ସା କେନ୍ଦ୍ର। ବର୍ତ୍ତମାନ ସମୟ ହେଉଛି ରାତି 12:30, 1 ପାଖାପାଖି ହେବ। ମୁଁ ଆସିଛି ଏମର୍ଜେନ୍ସିରେ, ଆକ୍ସିଡେଣ୍ଟ ଜଣଙ୍କର ହେଇଛି। ମୁଁ ଖବର ପାଇକି ଥିବାରୁ ଆସିଛି। ସେ ରୋଗୀ ଆସୁଛନ୍ତି ଆମ୍ବୁଲାନ୍ସରେ। ମୁଁ କାଜୁଆଲିଟି ସାମ୍ନାରେ ଛିଡ଼ା ହେଇଛି। ଏଇସବୁ ହେଉଛି ମୋର ସମାଜ ସେବା ହେଲା କି। କେବଳ ଗରିବ ଯେଉଁମାନେ ଅସହାୟ ଲୋକ, ଯେତେବେଳେ ଯାହା ବିପଦରେ ପଡ଼ନ୍ତି, ଯାହା ଅସୁବିଧା ଯାହାର ହୁଏ, ମୁଁ ତାଙ୍କୁ ଟିକେ ସାହାଯ୍ୟ ସହଯୋଗ କରେ ହେଲା। ଆଉ ବାକି ଯାହା ସବୁ ମୋର କାମ କରେ, ଯାହା ପଇସା ପତ୍ର ଇନକମ୍ ହୁଏ, ସେଥିରୁ କିଛି ଏଠି ଦାନ ଧର୍ମ କରେ। ଆଉ ଏମିତି ଚାଲିଛି, କମ୍ ସେ କମ୍ 15 ବର୍ଷ ହେଲାଣି ସେବା। ଆଉ ଯାହା ଯେତିକି ପର୍ଯ୍ୟନ୍ତ ଯିବ। ଆଉ ଏଇଟା ସବୁ ଏଇ ଜାଗାରେ ଭିଡ଼ିଓ ଫିଡ଼ିଓ କରିବା ମନା ତ, ସେଥିପାଇଁ ମୁଁ ଏଇଠି ଦେଖାଏନି କିଛି କାହାକୁ। ତଥାପି ଗୋଟେ ସର୍ଟ ନେଇଯାଉଛି, ଆପଣମାନଙ୍କୁ ଦେଖେଇବି ହେଲା। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି କେତେ ତାରିଖ? ଆଜି 13/4/2024, ଶନିବାର। ଆଉ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ଭଲରେ ଅଛୁ, ଖୁସିରେ ବି ଅଛୁ, ପୁରା ବିନ୍ଦାସ ଅଛୁ। ବର୍ତ୍ତମାନ ମୋ ସାଙ୍ଗରେ ସବୁ ଟିମ୍ ମେମ୍ବର ମାନେ ଅଛନ୍ତି। ମୁଁ ବର୍ତ୍ତମାନ ସେମାନଙ୍କୁ ନେଇକି ଯାଉଛି କେଉଁଠିକି? ସ୍କୁଲକୁ ଛାଡ଼ିବାକୁ। ଆଜି ଶନିବାର, ତେଣୁ ତାଙ୍କର ଡ୍ରେସ୍ ଅଲଗା ପ୍ରକାର। ମୁଁ ଦେଖାଉଛି ମୋ ସାଙ୍ଗରେ କିଏ କିଏ ସବୁ ଯାଉଛନ୍ତି। ଚାଲନ୍ତୁ, ସମସ୍ତଙ୍କୁ ଦେଖାଉଛି।
ସମସ୍ତଙ୍କୁ ନମସ୍କାର, ମୋ ନାଁ ଜ୍ଞାନେନ୍ଦ୍ର ମାଣି, ମୋର ପଞ୍ଚମ ଶ୍ରେଣୀ। ସମସ୍ତଙ୍କୁ ନମସ୍କାର, ମୋ ନାଁ ଶ୍ରେୟାଂଶ ମହାନ୍ତି, ମୋ ଚତୁର୍ଥ ଶ୍ରେଣୀ।
ସମସ୍ତଙ୍କୁ ନମସ୍କାର, ମୋ ନାଁ ସୀତେଶ କୁମାର ଦେବ, ପଞ୍ଚମ ଶ୍ରେଣୀ।
ନମସ୍କାର, ମୋ ଗୌତମଣି, ମୋ ତୃତୀୟ ଶ୍ରେଣୀ।
ସମସ୍ତଙ୍କୁ ନମସ୍କାର, ମୋ ନାଁ ସୁବ୍ରତ ବେହେରା, ସପ୍ତମ ଶ୍ରେଣୀ।
ଆଚ୍ଛା, ତମର ସମସ୍ତଙ୍କର ପାଠ ସବୁ
ହେଇଯାଇଛି।
ହସ୍ତାକ୍ଷର ସବୁ ଲେଖା ଲେଖି କାହାର ବାକି ନାହିଁ?
ହେଇଯାଇଛି। ନା।
ସବୁ ରେଡ଼ି?
ହଁ।
ତାହେଲେ ଆମେ ଏବେ ସ୍କୁଲକୁ ଯିବା। ମୁଁ ସ୍କୁଲକୁ ନେଇକି ଯିବି। ଆଉ ଦିଦି ଆସିଛନ୍ତି ନା ନାଇଁ ଦେଖିବା। କ'ଣ ପାଠ ତୁମ ନାଁରେ କମ୍ପ୍ଲେନ୍ ଅଛି। ଆଜି ସ୍କୁଲରେ କ'ଣ କ'ଣ ହେବ?
ଯୋଗ ଶିଖା ହବ।
ଆଉ କ'ଣ ହେବ? ପ୍ରାର୍ଥନା ହେବ, ଯୋଗ ଶିଖା ହେବ। ଆଉ ଫୁଟବଲ ଖେଳ ହେଉଛି ନା ନାହିଁ? ହେଉଛି। ଯେତେବେଳେ ଫୁଟବଲ ଖେଳିବ, ଚପଲ ବଦଳି ଖେଳିବ ହେଲା। ନହେଲେ ଚପଲ
କଣ୍ଟା ଫୁଟି ଯାଉଛି।
କଣ୍ଟା କ'ଣ ଫୁଟି ଯାଉଛି? ମୋ ପଡ଼ିଆରେ କଣ୍ଟା ଫୁଟେ? ଚପଲ ବଦାଳି ଖେଳିବ। ଚପଲ ଛିଣ୍ଡି ଯାଉଛି। ଚପଲ ପିନ୍ଧି ଖେଳିଲେ ଗୋଡ଼ ମୋଡ଼ି ହେଇଯାଏ। ଫୁଟବଲର ସ୍ୱତନ୍ତ୍ର ଗୋଟେ ଜୋତା ଅଛି, ତାର ଗୋବ ଭଳିଆ ଥିବ।
ମୋ ପାଖରେ ଅଛି।
ହଁ, ସେଇଟା ପିନ୍ଧି ଖେଳନ୍ତି, ନଚେତ ଖାଲି ଗୋଡ଼ରେ ଖେଳିବ। ରେଡ଼ି, ଚାଲ। 2 ଜଣ ଯିବେ ସାଇକେଲରେ, ଆଉ 3 4 ଜଣ ଯିବେ, 3 ଜଣ ଯିବେ ଅଟୋରେ। ଧୀରେ ଧୀରେ ଯିବ, ବାଁ ପଟେ ଯିବ। ସାଇକେଲ ବାଲା 2 ଜଣ ଯାକ ତରବର ହବନି ହେଲା। ରହିଥା, ମୁଁ ଗାଡ଼ିଟାକୁ ବାହାର କରେ ହେଲା। ଆଡ଼କୁ ଛିଡ଼ା ହବ, ମୁଁ ଗାଡ଼ି ବାହାର କରେ। ଆମ ଗାଡ଼ି ଏଇଠି ଥୁଆ ହେଇଛି ହେଲା। ଆମ ଗାଡ଼ି ଏଇଠି ରଖା ହେଇଛି। ମୁଁ ଗାଡ଼ି ବାହାର କରେ ହେଲା। ପଛଟା ଦେଖିବ, କାଳେ କିଏ ପଛରେ ଚାଲି ଆସିବ। ଗାଡ଼ି ଆମର ଚାଲିଲା ସ୍କୁଲକୁ। ସ୍କୁଲ ରାସ୍ତା ପୁରା ଚକାଚକ ଅଛି। ରୋଡ଼ରେ ଲାଇଟ୍ ବି ଲାଗିଯାଇଛି ହେଲା। ମେଳା ଯେଉଁ ହେବ ତା ପାଇଁ ଲାଇଟ୍ ଲାଗିଯାଇଛି। କିନ୍ତୁ ସ୍କୁଲ ଆଗରେ ହମ୍ପ ନଥିବାରୁ ସବୁଦିନ ଆକ୍ସିଡେଣ୍ଟ ହେଉଛି। ମୁଁ ଏ ଭିଡ଼ିଓ ମାଧ୍ୟମରେ ଗ୍ରାମବାସୀ, ଝିଙ୍କିରିଆର ସରପଞ୍ଚ ମହାଶୟଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଥାଶୀଘ୍ର ଟିକେ ସରପଞ୍ଚ ବାବୁଙ୍କ ପାଖକୁ ପଠାଇ ଦିଅନ୍ତୁ। ଟିକେ ସରପଞ୍ଚ ବାବୁଙ୍କ ପାଇଁ, ସରପଞ୍ଚ ବାବୁଙ୍କୁ ଟିକେ ମୋ ତରଫରୁ କୁହନ୍ତୁ, ଟିକେ ବିନମ୍ର ଅନୁରୋଧ କରୁଛି। ଏ ସ୍କୁଲ ଆଗରେ 3 4ଟା ହମ୍ପସ କରାନ୍ତୁ। ସ୍କୁଲ ଏରିଆ କହିକି ବୋର୍ଡ଼ ଟିକେ ମାରି ଦିଅନ୍ତୁ ହେଲା। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ସରପଞ୍ଚ ବାବୁଙ୍କୁ କତିକି ଟିକେ ପଠାନ୍ତୁ, କାରଣ ଏ ଅଞ୍ଚଳର ବହୁତ ଗରିବ ଗୁରୁବା ପିଲାମାନେ ଏଇ ସରକାରୀ ସ୍କୁଲରେ ପଢ଼ୁଛନ୍ତି। ଆଉ ରୋଡ଼ ଆବୁଡ଼ା ଖାବୁଡ଼ା ଥିଲା, କାମ ହେଇଯିବାରୁ ଲୋକମାନେ ସବୁ ହାଇ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ହାଇ ସ୍ପିଡ଼ରେ ଗାଡ଼ି ଚଲାଇବା ହେତୁ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। ଦେଖନ୍ତୁ, କାର୍ ଗୋଟେ ଆସୁଛି, କେତେ ସ୍ପିଡ଼ରେ ଆସୁଛି। ଏଇସବୁ ସମସ୍ୟା ରହିଛି। ସରପଞ୍ଚ ବାବୁ, ଦୟା କରିକି ଟିକେ କରେଇ ଦିଅନ୍ତୁ। ବହୁତ ପିଲାମାନେ ଏଇ ଜାଗାରେ ଅବିକା ଯେଉଁଠି ମୋଡ଼ଟା, ଏଇ ମୋଡ଼ରେ ବହୁତ ଆଗରୁ କିଛି ଦିନ ତଳୁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଏ ଅଞ୍ଚଳର ଜଣେ ଲୋକ ମରିଯାଇଥିଲେ। ମୁଁ ସର୍ବପ୍ରଥମେ ସେଠିକି ଯାଇଥିଲି, କିନ୍ତୁ ସେ ଗାଡ଼ିବାଲା ପଳେଇଥିଲା। ସେଦିନ ବର୍ଷା ବି ହେଉଥିଲା ଏଠି। ବହୁତ ସାରା ସମସ୍ୟା ଅଛି। ସ୍କୁଲ ଭିତର କଥା ତ ବହୁତ ସାରା ଅଛି, ମୁଁ ଏବେ କହିନି। ଏଇଟା ହେଲା ସ୍କୁଲ ବାହାର ସମସ୍ୟା, ଟିକେ ସମାଧାନ କରିଦିଅନ୍ତୁ ଯେଉଁମାନେ ଦେଖୁଛନ୍ତି। ଆଉ ଆଗାମୀ ଦିନରେ ମୁଁ ସ୍କୁଲ ଭିତରେ କ'ଣ କ'ଣ ସମସ୍ୟା ସବୁ ଅଛି ନିଶ୍ଚିନ୍ତ କହିବି। ଧୀରେ ଧୀରେ ଯାଅ, ଧୀରେ ଧୀରେ। ପିଲାମାନେ ସବୁ ଚାଲିଲେ ହେଲା। ଏଇଟା ହେଲା ଝିଙ୍କିରିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଝିଙ୍କିରିଆ। ସ୍ଥାପିତ ହେଇଛି 1902 ମସିହାରୁ। ଏଇ ସ୍କୁଲରେ ବହୁତ ଛାତ୍ରଛାତ୍ରୀ ପାସ୍ ଆଉଟ୍ ହେଇକି ଯାଇଛନ୍ତି ଏ ଅଞ୍ଚଳର। ତେଣୁକରି ଦୟାକରି ଟିକେ ତାଙ୍କୁ ଗରିବ ପିଲାଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା। ସରପଞ୍ଚ ବାବୁ ହୁଅନ୍ତୁ, ଗ୍ରାମବାସୀ ହୁଅନ୍ତୁ, ମୁଁ ଏ ଭିଡ଼ିଓ ମାଧ୍ୟମରେ ନିବେଦନ କରୁଛି, ଆପଣମାନେ ଟିକେ କହିକିରି ଏ କାମଟା ଟିକେ କରେଇ ଦିଅନ୍ତୁ। ହମ୍ପସ ନାହିଁ, ଦେଖନ୍ତୁ, ପୁରା ପ୍ଲେନ୍ ରୋଡ଼। ପ୍ରତ୍ୟେକ ଦିନ ଏଇଠି ଦୁର୍ଘଟଣା ଘଟୁଛି। ଦେଖନ୍ତୁ, ପିଲାମାନେ ସବୁ କେମିତି ସ୍କୁଲ ଆସୁଛନ୍ତି। ଚାଲି ଚାଲି ହେଲା। ବାଁ ପଟେ ଆସ, ବାଁ ପଟେ ଆସ। ମୁଁ ସବୁଦିନ ଭୋରୁ ଭୋରୁ ଆସି ଏମିତି ସ୍କୁଲ ଜଗିଥାଏ। ଦିଦିମାନେ ଆସିଲେ ମୁଁ ଛାଡ଼ିକି ଯାଏ ସେମାନଙ୍କୁ, କାରଣ ପିଲାମାନେ ସବୁ ରାସ୍ତାକୁ ପଳେଇ ଆସନ୍ତି। ଦେଖନ୍ତୁ, କେତେ ଜୋରେ ସେ ବାଇକ୍ ବାଲା ଆସୁଛି। ବାଁକୁ, ବାଁକୁ ଦେଖନ୍ତୁ। ଆଉ ଯେଉଁମାନେ ବି ଅଞ୍ଚଳରେ ଗାଡ଼ି ନେଇକି ଯାଉଛନ୍ତି, ଯେ ପର୍ଯ୍ୟନ୍ତ ହମ୍ପସ ନ ହେଇଛି, ସ୍ପିଡ଼ ବ୍ରେକର ନ ହେଇଛି, ଦୟାକରି ଟିକେ ଗାଡ଼ିକି ଟିକେ ଧୀରେ ଚଳାଇବେ। ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓକୁ, ଯେପର୍ଯ୍ୟନ୍ତ ସ୍ପିଡ଼ ବ୍ରେକର କି ହମ୍ପସ ନ ହେଇଛି, ଟିକେ ଦୟାକରି ଏ ଏରିଆରେ ଗଲା ମାନେ ଟିକେ ଗାଡ଼ିକି ଧୀରେ ଚଳାନ୍ତୁ ଦୟାକରି। କାହିଁକି ବହୁତ ସାରା ଗରିବ ଗୁରୁବା ପିଲା ପଢ଼ୁଛନ୍ତି ଏ ସ୍କୁଲରେ। ଯେହେତୁ ଏଇଟା ବହୁତ ପୁରୁଣା ସରକାରୀ ସ୍କୁଲ, ଏ ଅଞ୍ଚଳର ବହୁତ ସାରା ଗରିବ ଗୁରୁବା ପିଲାମାନେ ପଢ଼ୁଛନ୍ତି। ତେଣୁ ଏଥିପ୍ରତି ଟିକେ ଧ୍ୟାନ ଦେଇଥିବେ। ଏଇଆ ମୋର ଏ ଭିଡ଼ିଓ ମାଧ୍ୟମରେ ନିବେଦନ, ଆଉ କିଛି ନାହିଁ। ଏଇ ହେଲା ସେ ସ୍କୁଲ, ଏଇ ସ୍କୁଲ ସାମ୍ନାରେ ମୁଁ ଅଛି ହେଲା। ମୁଁ ସମାଜ ସେବା କରେ ହେଲା କି, ଇଏ ହେଉଛି ଗୋଟେ ଛୋଟିଆ ସମାଜ ସେବା। ସମସ୍ତଙ୍କର ଭଲ ପାଇଁ ମୁଁ ସବୁବେଳେ ଆବାଜ ଉଠେଇଥାଏ। ଯାହାର ସାଧାରଣ ଲୋକଙ୍କର ଯେତେବେଳେ ଯେଉଁଠି ଅସୁବିଧା ହୁଏ, ମୋ ଆଖିରେ ପଡ଼ିଲେ ମୁଁ ନିଶ୍ଚିନ୍ତ କିଛି ନା କିଛି କରିବାକୁ ଚେଷ୍ଟା କରେ। ତେଣୁକରି ଦେଖନ୍ତୁ, ସେପଟୁ ଟ୍ରାକ୍ଟର ଆସୁଛି, କେତେ ସ୍ପିଡ଼ରେ ଆସୁଛି ଦେଖନ୍ତୁ। ଗୋଟେ ସ୍କୁଲ ଛୁଆ ବି ତା ଆଗରେ ଅଛି ଦେଖନ୍ତୁ, ସେ କାହାର ବି ପୁଅ ହେଇପାରେ। ଯେଉଁମାନେ ଟ୍ରାକ୍ଟର ଟ୍ରକ୍ ଫ୍ରକ୍ ନେଇକି ଏପଟେ ଯାଉଛନ୍ତି, ଟିକେ ସ୍ଲୋ ଯିବେ ଦୟାକରି। ସମସ୍ତେ ସମସ୍ତଙ୍କୁ ଟିକେ ସହଯୋଗ କରନ୍ତୁ। ଆଉ ସମାଜ ସେବାରେ ସାମିଲ ହୁଅନ୍ତୁ, ଟିକେ ଗରିବ ଲୋକଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ମୁଁ କ'ଣ କ'ଣ ସମାଜ ସେବା କରେ, କାହିଁକି କରେ, ମୁଁ କମ୍ ସେ କମ୍ ଏ ସମାଜ ସେବା 15 ବର୍ଷ ହେବ କରୁଛି ହେଲା କି। ଯାହା ଯାହା ମୁଁ ସବୁ କରୁଛି, ଯାହା ଯାହା ଜାଣିଛି, ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି, ମୋ ଷ୍ଟୋରି ମୁଁ କହିବି। ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୟାକରି ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ସୁନ୍ଦର କମେଣ୍ଟରେ ଲେଖିବେ ଆପଣ କେଉଁ ଜିଲ୍ଲାରୁ ମୋର ଏ ଭିଡ଼ିଓକୁ ଦେଖୁଛନ୍ତି।
ଆପଣଙ୍କ ଅଞ୍ଚଳରେ ଯଦି କୌଣସି ଗରିବ ଗୁରୁବା ଲୋକ, ଅସହାୟ ଲୋକ କୌଣସି ଅସୁବିଧାରେ ପଡ଼ିଛନ୍ତି ଯଦି ଥାଆନ୍ତି, ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସ ତଳେ ଲେଖିବେ, ମୁଁ ଆପଣମାନଙ୍କୁ ଯୋଗାଯୋଗ କରିବି। ମୋ ଫେସବୁକ୍ ଆଇଡ଼ି କହିଦେଉଛି। ମୋ ଫେସବୁକ୍ ଆଇଡ଼ି ହେଲା ଗୋକୁଳି ମାଣିଆ, GOKULI space MANIA। Gokuli Mania କହିକି ସର୍ଚ୍ଚ କରିଦେଲେ ତିନିଟା ଫେସବୁକ୍ ଆଇଡ଼ି ଆସିବ, ଯେଉଁଟାକି ନାଲି ଗଞ୍ଜି ପିନ୍ଧିବି, ତାକୁ ସବୁ ଫଲୋ କରିନେବେ। ସେ ତା ଦ୍ୱାରା ଫେସବୁକ୍ ଦ୍ୱାରା ମୋତେ ମେସେଞ୍ଜରରେ ମେସେଜ୍ କରି କହିପାରିବେ, ପ୍ଲସ୍ ମେସେଞ୍ଜର ବି ଫୋନ୍ କରିପାରିବେ। ଆଉ ଆପଣଙ୍କ ଅଞ୍ଚଳରେ, ଆପଣ ଓଡ଼ିଶାରେ, ଆପଣ ଓଡ଼ିଶାର ଯେଉଁଠିକା ଲୋକ ହୁଅନ୍ତୁ, ଯଦି କୌଣସି ଅସହାୟ ବ୍ୟକ୍ତି କାହାର ସରକାରୀ ସହାୟତାରୁ ମାନେ ଯଦି ବଞ୍ଚିତ ଅଛନ୍ତି, କିଛି ସରକାରୀ ଜିନିଷରୁ ଅବହେଳା ହେଇଛି, ନିହାତି ମୋତେ ଯୋଗାଯୋଗ କରନ୍ତୁ, କଣ୍ଟାକ୍ଟ କରନ୍ତୁ। ମୁଁ ସେମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବି। ମୁଁ କମ୍ ସେ କମ୍ ମୋର କ୍ୟାରିୟର ଏଇ ଅଟୋରୁ ଆରମ୍ଭ କରିଛି, ହେଲା କି? ଏ ଅଟୋରୁ ଆରମ୍ଭ କରି କମ୍ ସେ କମ୍ ମୁଁ 15 ବର୍ଷ ହେବ ଏ ଅଟୋରେ ସମାଜ ସେବା କରୁଛି। ଏ ଅଟୋକୁ ଚଲାଏ, ଯାହା ପଇସା ପତ୍ର ହୁଏ, ଯେଉଁମାନେ ଗରିବ ରୋଗୀ ଆସନ୍ତି SCB ବଡ଼ ମେଡ଼ିକାଲକୁ, କାହାର ପଇସା ନଥାଏ, ଗାଡ଼ି ଭଡ଼ା ନଥାଏ, ଲାଶ ପୋଡ଼ିବା ଠାରୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ମୁଁ କରେଇ ଦେଇଥାଏ। ଆଉ ମୋତେ ବି ବହୁତ ଲୋକମାନେ ସପୋର୍ଟ, ସାହାଯ୍ୟ ସହଯୋଗ କରନ୍ତି। ଏଇ ଅଟୋ ଦେଖନ୍ତୁ, ଏଇ ଅଟୋ ଦେଖନ୍ତୁ, ସେ ନମ୍ବର ବି ଲେଖା ହେଇଛି, ସମାଜସେବୀ ବୋଲି ଲେଖା ହେଇଛି, ହେଲା। ଅଟୋର ଅବସ୍ଥା ଦେଖନ୍ତୁ, ଲାଇଟ୍ ଫାଇଟ୍ କିଛି ନାହିଁ। ଏଇ ଅଟୋରୁ ମୋର କ୍ୟାରିୟର ମୁଁ ଆରମ୍ଭ କରିଛି। ଅଟୋରୁ ଏ କ୍ୟାରିୟର ଆରମ୍ଭ କରି ବର୍ତ୍ତମାନ ମୁଁ ହାଇକୋର୍ଟରେ ଅଛି, ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟରତ, ହେଲା କି? ଓଡ଼ିଶା ହାଇକୋର୍ଟର ସବୁଠୁ ମୁଁ ଛୋଟିଆ ଲୋକଟା। ମୋଠୁ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ବଡ଼ ବଡ଼ ବାବୁମାନେ ଅଛନ୍ତି, କିନ୍ତୁ ମୁଁ ମୋର ନୀତି ନିୟମ ଟିକେ ଅଲଗା। ମୁଁ ହେଲି ସତ୍ୟ ନ୍ୟାୟର ପୂଜାରୀ, ହେଲା। ସତ ପାଇଁ ମରିପାରେ ଆଉ ସତ ପାଇଁ ମୁଁ କିଛି ବି କରିପାରେ। ଆଉ ଯେଉଁଠି ଗରିବ ଲୋକମାନେ କେଉଁଠି କୌଣସି ସରକାରୀ ସହାୟତାର ବା ପୋଲିସ ବାବୁଙ୍କର, ଡକ୍ଟରମାନଙ୍କର କାହାର ଯଦି ଶିକାର ହୁଅନ୍ତି, ଯଦି କେହି ନ ଶୁଣନ୍ତି ତାଙ୍କ କଥା, ଯଦି ମୋ ଆଖିରେ ପଡ଼େ ବା ମୁଁ ଜାଣିବାକୁ ପାଏ, ମୁଁ ସେମାନଙ୍କ ସାମ୍ନାରେ ଛିଡ଼ା ହୁଏ। ମୋ ଜୀବନ କାଳ ଭିତରେ ମୁଁ କମ୍ ସେ କମ୍ 2000ରୁ ଉପରେ ପୋଲିସ ବାଲାଙ୍କ ନାଁରେ ପର୍ସନାଲ୍ କେସ୍ ଫାଇଲ୍ କରିଛି। ଆଉ କେତେ ସାରା ଡକ୍ଟରଙ୍କୁ ମୁଁ ଭିଜିଲାନ୍ସରେ ପକେଇଛି। ଆଗାମୀ ଦିନରେ ବହୁତ ସାରା ଡକ୍ଟର, ପୋଲିସ ବାଲା ଏମାନଙ୍କୁ ସବୁ ମୁଁ ଭିଜିଲାନ୍ସରେ ପକେଇବି ଆଉ ଟ୍ରାପ୍ କରିବି, ଛାଡ଼ିବିନି। ଯେଉଁମାନେ ଗରିବ ଲୋକଙ୍କ ଉପରେ ଦାଉ ସାଜୁଛନ୍ତି, ଗରିବ ଲୋକଙ୍କ କଥା ଶୁଣୁନାହାନ୍ତି, ଗରିବ ଲୋକଙ୍କୁ ହଇରାଣ କରୁଛନ୍ତି, ଆଉ ଯଦି ବି ମୋ ସାମ୍ନାରେ ଆସେ ବା ମୋ ଆଖିରେ ପଡ଼େ, ସେ ପୋଲିସ ବାବୁ ହୁଅନ୍ତୁ, ଡକ୍ଟର ବାବୁ ହୁଅନ୍ତୁ, ମିନିଷ୍ଟର ବି ହୁଅନ୍ତୁ, ତାଙ୍କୁ ଏ ଗୋକୁଳି ମାଣିଆ କେବେ ଯିବାକୁ ଦେବ ନାହିଁ। ଏଇଟା ହେଉଛି ଗୋଟେ ସମାଜ ସେବକର କଥା। ସେ ଯିଏ ବି ହଉ, ଯଦି ଭୁଲ କରିଥିବ ବା ଗରିବ ଲୋକଙ୍କର କିଛି ହଇରାଣ ହରକତ କରିଥିବ, ଯଦି ମୋ ସାମ୍ନାକୁ ଆସେ, ସେଇଠି ଜୟ ଜଗନ୍ନାଥ, ତା ଜୀବନ ପୁରା ମାଟି ହେଇଯିବ। ଏଇଟା ହେଲା ଜଗନ୍ନାଥର ଦେଶ ଓଡ଼ିଶା। ଓଡ଼ିଶା ମାଟିରେ ଜଗନ୍ନାଥ ଅଛନ୍ତି, ବଡ଼ ଠାକୁର। ସିଏ ହେଉଛନ୍ତି ରାଜା, ଆଉ ସବୁ ହେଉଛନ୍ତି ତାଙ୍କର ପ୍ରଜା। ତେଣୁକରି ଯେଉଁମାନେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ମୋ ସହିତ ସାମିଲ ହୁଅନ୍ତୁ ସମାଜ ସେବାରେ। ଆଉ ଯେଉଁମାନେ ଗରିବ ଲୋକଙ୍କୁ ହଇରାଣ କରୁଛନ୍ତି, ତାଙ୍କ ବିଷୟରେ ମୋତେ ଇନଫର୍ମେସନ୍ ଦିଅନ୍ତୁ ଫେସବୁକ୍ ମେସେଞ୍ଜର ଦ୍ୱାରା। ଫେସବୁକ୍ର ଆଇଡ଼ିର ଲିଙ୍କ୍ ମୁଁ ଦେଇଦେବି ଏ ଭିଡ଼ିଓ ଡେସ୍କ୍ରିପସନ୍ରେ, ଆପଣମାନେ ଲିଙ୍କ୍ ହେଇପାରିବେ। ଏବେ ଜଣେ କନ୍ଧମାଳର ମାଉସୀ ଭିକ ମାଗୁଛନ୍ତି ଜଣେ ବଡ଼ ଝିଅଙ୍କୁ, ବଡ଼ ଝିଅଟାକୁ, ପାଗଳି ଝିଅଟାକୁ ଧରିକି। ମୋ ଫେସବୁକ୍ରେ ମୁଁ ପୋଷ୍ଟ କରିଛି, ଭିଡ଼ିଓ ଦେଖିବେ। ସେ।
ସେ ମାଉସୀକି ଗୋଟେ ମୁଁ ଘର କରିଦେବି ବୋଲି କଥା ଦେଇଛି। ସେ ସୁଦୂର କନ୍ଧମାଳ ଜିଲ୍ଲାର ମାଉସୀ। ତାଙ୍କ ଦୁଇ ପୁଅ, ସ୍ୱାମୀ ନାହାନ୍ତି, ମରିଯାଇଛନ୍ତି। ଯେଉଁମାନେ ମୋର ଏଇ ଫେସବୁକ୍ ଆଇଡ଼ିରେ ସେ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ ସେଇ ଭିଡ଼ିଓର ଉପରେ ସେ ବୁଢ଼ୀ ମାଉସୀର, ଗରିବ ମାଆର ଆକାଉଣ୍ଟ ନମ୍ବର, IFSC code ସବୁ ଦିଆଯାଇଛି। ନିଶ୍ଚିନ୍ତ ଆପଣମାନେ କିଛି କିଛି ଯାହା ଯେତିକି ଆପଣଙ୍କର କର୍ତ୍ତବ୍ୟ, ଯେଉଁମାନେ ଦେଖୁଛନ୍ତି, ସେ ବୁଢ଼ୀ ମାଉସୀ ଆକାଉଣ୍ଟରେ ଟଙ୍କାଏ, 2 ଟଙ୍କା, 5 ଟଙ୍କା, 10 ଟଙ୍କା ନିହାତି ଡୋନେଟ୍ କରନ୍ତୁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ିକିରି ବିନମ୍ର ଅନୁରୋଧ କରୁଛି, କାରଣ ସେ ଗରିବ ମାଉସୀର ଅବସ୍ଥା ବହୁତ ଖରାପ। ଜରିପାଲ ପକା ଘରେ ରହୁଛି, ଗୋଟେ ବଡ଼ ପାଗେଳି ଝିଅକୁ ଧରି ବୁଲି ବୁଲି ଭିକ ମାଗୁଛି। ମୁଁ ନ୍ୟୁଜ୍ରେ ଯେତେବେଳେ ଦେଖିଲି, ପୁରା କାନ୍ଦି ପକେଇଲି। କାନ୍ଦି ପକାଇଲା ପରେ ମୁଁ ସେଠିକି ଫୋନ୍ କଲି। ସେଠି ଜଣେ ପୋଲିସ ବାବୁଙ୍କୁ ପଠେଇଲି। ସେ ଦେଖିକି ଆସି କହିଲେ, ନାଇଁ ଆଜ୍ଞା, ସତ କଥା ଏଇଟା। ସତ କଥା କହିଲା ପରେ ସେଠି ଜଣେ ରିପୋର୍ଟର ଭାଇ ଅଛନ୍ତି ଆମର, ତାଙ୍କୁ ପଠେଇକି ମୁଁ ସେ ଭିଡ଼ିଓ ଫୁଟେଜ୍ ଆଣିକି ତାଙ୍କ ସାଙ୍ଗରେ ଭିଡ଼ିଓ କଲ୍ରେ ଡାଇରେକ୍ଟ କଥାବାର୍ତ୍ତା ହେଲି। ସେ ଭିଡ଼ିଓ ଫୁଟେଜ୍ ଆଣିକିରି ମୁଁ ମୋର ଫେସବୁକ୍ ଆଇଡ଼ିରେ ଅପଲୋଡ଼ କରିଛି। ଆପଣମାନେ ଭିଡ଼ିଓ ସେକ୍ସନକୁ ଯାଇକି ଦେଖିପାରିବେ। ଆଉ ସେ ବୁଢ଼ୀ ମାଉସୀକି ଟଙ୍କାଏ, 2 ଟଙ୍କା, 5 ଟଙ୍କା ଯାହା ବି ହେଉଛି ଆପଣଙ୍କର ସକ୍ଷମ, ଆପଣ ଟିକେ ଡୋନେଟ୍ କରନ୍ତୁ। ସମସ୍ତେ ମିଶିକି ସେ ବୁଢ଼ୀ ମାଉସୀକି ଘର ଗୋଟେ ବନେଇଦେବା। ମୁଁ କନ୍ଧମାଳର କଲେକ୍ଟର ମହାଶୟଙ୍କୁ ବି ଫୋନ୍ କରିକିରି ଅନୁରୋଧ କରିଛି, ତହସିଲଦାର ମହାଶୟଙ୍କୁ ଅନୁରୋଧ କରିଛି। ସେ କହିଛନ୍ତି ବର୍ତ୍ତମାନ ଇଲେକ୍ସନର ଚାଲି କାମ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ସରକାରୀ କାମ କିଛି ହେବ ନାହିଁ। ନିଶ୍ଚିନ୍ତ ଆମେ ଆପଣଙ୍କ କଥା ମନେ ରଖିଲୁ ଆଉ ନିଶ୍ଚିନ୍ତ କିଛି ନା କିଛି କରିବୁ। ମୁଁ କହିଲି, ଆପଣ କରିସାରିଲା ପରେ ଯେତେବେଳେ ଘର ହେଇଯିବ ମାଉସୀଙ୍କର, ମୁଁ ବି ସହଯୋଗ କରୁଛି, ଆପଣମାନେ ବି ସହଯୋଗ କରନ୍ତୁ, ଘର ବନେଇଦେବା, ନ୍ୟୁଜ୍ ଗୋଟେ ହେବ। ମୁଁ ନ୍ୟୁଜ୍ରେ ଯେତେବେଳେ ଦେଖିବି କଟକରେ ରହି ମାଉସୀଙ୍କର ଘର ଫର ହେଇଗଲା, ସବୁ ସାହାଯ୍ୟ ସହଯୋଗ ମିଳିଗଲା, ମାଉସୀଙ୍କ ସାଙ୍ଗରେ ମୁଁ ଭିଡ଼ିଓ କଲ୍ରେ କଥାବାର୍ତ୍ତା ବି ହେଉଛି, ସେତେବେଳେ ମୁଁ ଛାଡ଼ିବିନି। ଯେତେବେଳେ ଜାଣିବି ମାଉସୀ ପୁରା ଭଲ ଅଛନ୍ତି ଆଉ ମାଉସୀଙ୍କ ସେ ନାତୁଣୀକି ଆଣିକିରି ଆମେ ଟ୍ରିଟମେଣ୍ଟ କରିବୁ ବୋଲି ପ୍ଲାନ୍ କରିଛୁ ଏସ୍ସିବିରେ, ସେଥିପାଇଁ ବି ବହୁତ ପଇସା ଲାଗିବ। ସେସବୁ ଜିନିଷକୁ ମୁଁ ଆଉ ମୋ ଲୋକମାନେ ସମସ୍ତେ ସହଯୋଗ କରିବେ, ମୋତେ କଥା ଦେଇଛନ୍ତି। ଏଇଆ ହେଉଛି ସବୁ ଜିନିଷ, ସମସ୍ୟାର କଥା। ମୁଁ ଏମିତି ସବୁ କହିବି ଆପଣମାନଙ୍କୁ, କେଉଁଠି କ'ଣ ହେଉଛି, କେଉଁଠି କ'ଣ ଅଛି। ଯଦି ବି ସେମିତି ଆପଣଙ୍କ ଏରିଆରେ, ଆପଣଙ୍କ ଅଞ୍ଚଳରେ, ଯେଉଁଠି ବି ଭିଡ଼ିଓ ଦେଖୁଛନ୍ତି ଓଡ଼ିଶାରେ, ସେମିତି କିଛି ଯଦି ସମସ୍ୟା ଅଛି, ମୋତେ ଜଣାନ୍ତୁ। ଭିଡ଼ିଓର କମେଣ୍ଟ ତଳେ ଜଣାନ୍ତୁ, ମୁଁ ଆପଣମାନଙ୍କୁ କଣ୍ଟାକ୍ଟ କରିବି। ହେଲା, ଆପଣମାନଙ୍କୁ ମୋବାଇଲ ନମ୍ବର ଦେବି, ଆପଣମାନେ ମୋ ସହିତ କଥା ହେଇପାରିବେ। ସାରା ଜିନିଷ ମୁଁ କରିକି ସେସବୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଏତିକି କହିକି ଆଜି ରହୁଛି। ଏଠୁ ଯିବା ଆଗକୁ ଆଗକୁ, କୁଆଡ଼େ କ'ଣ ହେଉଛି ଦେଖନ୍ତୁ, ଜାଣିପାରିବେ। ରହିଲି, ଜୟ ଜଗନ୍ନାଥ। କୋଟିପତି ବିଜୟ ବରାଡ଼ ଭାଇ ଆସିଗଲେ, ବାପାରେ। ହଁ, ଆଉ କ'ଣ କୁହ ବିଜୟ ଭାଇ? ସକାଳୁ ସକାଳୁ ପୁରା ଚିତା ଚୈତନ କାଟି ଫୁଲ ଫୁଲ ନେଇ କ'ଣ ସବୁ ଚାଲିଛି?
ଯାଉଛି ଦୋକାନ ଖୋଲିବାକୁ, ଆଉ କୁଆଡ଼େ ଯିବା?
ଆଉ ତମେ ଯାଅ, ମୁଁ 200 ଖଣ୍ଡେ ଅଟୋ ନେଇକି ଯାଉଛି, ଆଜି ସର୍ଭିସିଂ ହବ।
ମୁଁ କହିଲି ବୋଧେ ହରାଇ ଅଛନ୍ତି ବୋଧେ।
ନାଇଁ, ସିଏ କନଫରେନ୍ସରେ ଥିଲା। ହେଲା, ମୁଁ 200 ଖଣ୍ଡେ ଅଟୋ ନେଇକି ଯାଉଛି। ହେଲା, ଆଉ ଅଟୋ ନେଇକି ଯାଉଛି, ତମର ସେଇଠି ସର୍ଭିସିଂ ହେବ। ଗୋଟେ ବଢ଼ିଆ କଥା ଆଜି ମୁଁ ଖବର ପାଇଲି। କାଲି ଆମର ଏଇ ବାଇପାସ୍ ପିଲାମାନେ ସେଠି ଦହି ପଖାଳ କରୁଛନ୍ତି। କେଉଁଠି କହିଲ? ସାଗର ହୋଟେଲ ପାଖରେ। ହେଲା, ମୁଁ ସେଇଥିରେ ସାମିଲ ହେଇଲି। ହେଲା, ସାମିଲ ହେଇଲି, କିଛି ଡୋନେଟ୍ କଲି। କାଲି ମୋତେ ସେଇଠିକି ନିମନ୍ତ୍ରଣ ଅଛି। ହେଲା, ତମେ ବି ଆସିବ।
କାଲି ତ ଦୁନିଆ ଆଡ଼େ ଅଛି ଗୋଟାଏ।
ନା, ତମେ ସେଠି ଆମର ପରା ରୁହ କହୁଛି। ମୁଁ ଆସିଥିଲି ବର୍ତ୍ତମାନ ଆମର ସମାଜ ସେବକ ଟୁଲୁ ଭାଇଙ୍କ ପାଖକୁ। ଟୁଲୁ ଭାଇଙ୍କ ଫ୍ୟାକ୍ଟ୍ରିରେ ବସିଛି। ହେଲା, ଆଉ ଟୁଲୁ ଭାଇଙ୍କ ଗ୍ରିଲ୍ ଫ୍ୟାକ୍ଟ୍ରିରେ ମୁଁ ବସିଛି। ଦେଖିବା, ଟୁଲୁ ଭାଇଙ୍କୁ ମୁଁ ଦେଖୁଛି, ସିଧା ଟୁଲୁ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ଇଏ ହେଉଛନ୍ତି ଟୁଲୁ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କ'ଣ କେମିତି ସବୁ ଚାଲିଛି ସବୁ?
ହଁ, ଏଇ ସକାଳ ଆଜି କମ୍ପାନୀ ଖୋଲା ହେଇଛି, କାମ ଆରମ୍ଭ ହେଉଛି।
ହଁ, କାମ ସବୁ ଆରମ୍ଭ ଚାଲିଛି ଆଉ ହେଉଛି ଟୁଲୁ ଭାଇଙ୍କର ମିସ୍ତ୍ରୀ।
ଟୁଲୁ ଭାଇଙ୍କ ଫ୍ୟାକ୍ଟ୍ରି ବି ମୁଁ ଟିକେ ଦେଖାଇ ଦେଉଛି ବୁଲେଇକି ଆପଣମାନଙ୍କୁ। ଯେଉଁମାନେ ଦେଖୁଛନ୍ତି, ଏଠିକି ଆସିବେ। ଗ୍ରିଲ୍, ସଟର ଫଟର ସବୁ ତିଆରି ହେଉଛି ହେଲା। ଏଇଠି ଗ୍ରିଲ୍, ସଟର ଫଟର ସବୁ ତିଆରି ହେଉଛି ହେଲା। ବିରାଟ ବଡ଼ ଫ୍ୟାକ୍ଟ୍ରି। ଯାହାର ଯାହା ଦରକାର ହେବ, ଆପଣମାନେ ସମସ୍ତେ ଆସିବେ, ଏଇଠୁ ନେଇପାରିବେ ହେଲା। ହଁ, ଜୟ ଜଗନ୍ନାଥ। ତମ ନାଁ କୁହ ମିସ୍ତ୍ରୀ।
ସମରେନ୍ଦ୍ର ଭୋଇ।
କେଉଁଠି ଘର?
ଘର ଜଗତସିଂହପୁର।
କେଉଁ ଜାଗା?
ତର୍ତଙ୍ଗ।
କେତେ ବର୍ଷ ହେବ କାମ କଲଣି?
ମୁଁ 20-25 ବର୍ଷ ହେଇଯିବ, 30 ପାଖାପାଖି ଆଉ।
ଆଉ ପୁଅ ଝିଅ କେଇଟା?
2ଟା ଝିଅ।
ବାହା ହେଇଗଲାଣି?
ନା ନାଇଁ।
ଅଛନ୍ତି, ପଢ଼ୁଛନ୍ତି?
ହୁଁ।
କେଉଁଥିରେ?
ଗୋଟେ ଲ ପଢୁଛି, ଗୋଟେ ବିଡି ପଢୁଛି।
ହଁ, ବଢ଼ିଆ। ଆଉ ଲ ପଢ଼ୁଛି ମାନେ ଓକିଲ ହେବ, ଆମ ଲାଇନ୍କି ଆସିବ ନାଇଁ କି?
ହଁ।
ଠିକ୍ ଅଛି। ଆଉ ସବୁ ଭଲ କାମ ସବୁ ଚାଲିଛି। ଆଉ ଟୁଲୁ ଭାଇଙ୍କ ପାଖରେ କେତେ ବର୍ଷ ହେଇଗଲାଣି?
ଏଇଠି ହେଇଗଲାଣି 2 ବର୍ଷ ପାଖାପାଖି ଆଉ।
ହଁ, ଆଉ ବଢ଼ିଆ ତାହେଲେ। ଆଉ ଚାଲୁ, ମାଡ଼ି ଚାଲ। ଆଉ କ'ଣ କହିବ ଟୁଲୁ ଭାଇ?
କହିବି କ'ଣ, ଆମର ତ ପିଲା ଆଜି ଆସିନାହାନ୍ତି, କମ୍ ପିଲା ହେଇଛନ୍ତି। ହେଲା। କାମ ଆମର ଚାଲିଛି ଆଉ।
ଏଠି କଟା ହେଉଛି ଗ୍ରିଲ୍ ସବୁ। କଟା ନିଆଁ ବାହାରୁଛି। ଫୋନ୍ ଆଇଲା, ଏ କାହା ଫୋନ୍? ମିସ୍ତ୍ରୀଙ୍କର ଫୋନ୍ ଆସିଗଲା।
ପଞ୍ଚମୁଖୀ ନେତାନଗର କହୁଥିଲେ।
ହଁ, କ'ଣ କହୁଛୁ? ହଁ।
ଆଜ୍ଞା, ହଁ, ଫୋନ୍ ମାରିକି ଆସିବେ, ମୋ ନମ୍ବରଟା।
ହଁ।
ଆଜ୍ଞା, ଗେଟ୍ ଦୁଇଟା କହୁଥିଲେ କରିବା ପାଇଁକା, କରିଦେବା। କାମ ଆଜ୍ଞା ଫାଙ୍କା ଅଛି, ବୁଝିଲେ।
ଏବେ ଗାଡ଼ି ସେବା କେନ୍ଦ୍ରରୁ ସେବା ସରିଗଲା, ସମାଜ ସେବା ସରିଗଲା। ଏବେ ଗାଡ଼ି ଚାଲିଲା ସିଧା ଘରକୁ। ଘରକୁ ଯିବା, କ'ଣ କ'ଣ ସବୁ କାମ ଅଛି କରିବା, ତାପରେ ଅଫିସକି ବାହାରିବା। ଯାହା ଯୁଆଡ଼େ ହେବ ମୁଁ ଦେଖେଇବି ଆପଣମାନଙ୍କୁ ସମସ୍ତଙ୍କୁ। ଯେତେବେଳେ ବି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଭିଡ଼ିଓରେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କେଉଁଠି କାହାର କ'ଣ ଅସୁବିଧା ଅଛି, ନିହାତି ଜଣାନ୍ତୁ। କ'ଣ କ'ଣ ତୁମର ସବୁ ପାଠ ପଢ଼ା ହେଲା?
ଗଣିତର।
ଗଣିତ ଆଉ କ'ଣ? ଗଣିତ, ସାହିତ୍ୟ। ଆଉ ସମସ୍ତେ ସ୍କୁଲରୁ ଗଲେଣି ନା ନାହିଁ?
ସ୍କୁଲ ଆସିନି।
ଆସିନାହାନ୍ତି?
ଆସିନାହାନ୍ତି।
ଘରୁ ଗଲେଟି? ଆମ ଯିବି ଆଣିବାକୁ। ସମସ୍ତେ ଘରକୁ ଗଲେ? ତୁ ଗାଁ ଭିତରେ ଆଇଲୁ ନା ରାସ୍ତା ବାହାରେ ଆଇଲୁ? ସ୍କୁଲ ଯେତେବେଳେ ସ୍କୁଲରୁ ଆସିବୁ, ବାଗେଇକି ସାଇକେଲ ଚଲାଉଥିବୁ, ବାଁ ପଟିଆ ହେଲା ରୋଡ଼ରେ, ମାନେ ଡାହାଣ ପଟିଆ ଚଲେଇବୁନି କି ଜୋରରେ ଯିବୁନି, କାହାକୁ ବସେଇବୁନି। ତୋତେ ନିଜେ ସାଇକେଲ ଚଲେଇ ଆସୁନି, ବସଉଛୁ କ'ଣ କାହାକୁ? ଆଉ ଜଣକୁ ପକେଇ ତା ଗୋଡ଼ ଖଣ୍ଡିଆ କରିଦେଇଥିଲୁ ହେଲା। ଅବା ଗାଧେଇ ପାଧେଇକିରି ଯାହା ପାଠ ପାଠ ସବୁ କରିଦେ। କରିଦେଇକି ତୋ ବୋଉ କ'ଣ ରୋଷେଇ ଫୋଷେଇ ସେଠି ସବୁ କରୁଛି ଚୁଲି ଶାଳରେ। ପାଠ ପାଠ ପଢ଼, ଘରେ ଚୁପଚାପ ରହିବୁ, ବଦମାସ ହେବୁନି। ଆଁ ହେଉଛନ୍ତି ବିଶିଷ୍ଟ ଶିଳ୍ପପତି, ମାନେ ଲୁଗା ବେପାରୀ।
ଶିଳ୍ପପତି।
ହଁ, ଲୁଗା ବେପାରୀ ହେଲା। ତାଙ୍କର ଲୁଗା ବେପାର ବହୁତ ବଡ଼ ବିଜନେସ୍ ଅଛି ହେଲା।
ଯିଏ ଦେଖିବ ହସିବ।
ହସିବ କାହିଁକି? ଆଉ ଲୁଗା ବେପାରୀଙ୍କଠୁ ଯେଉଁମାନେ ଦେଖୁଛନ୍ତି, ଆକୁ ଯଦି ଚିହ୍ନିଛନ୍ତି, ତାଙ୍କଠୁ ଲୁଗା ଫୁଗା ଆସି କିଣିବେ ହେଲା।
ପିଅ ପିଅ ଆଗ।
ବାବାଙ୍କୁ ପାଣି ଗ୍ଲାସ୍ ଦେଲେ, ଆଜି ଜଳ ପାନ ସେବା କରେଇଲେ ହେଲା। ଆଉ ଲୁଗା ବେପାର କେମିତି କ'ଣ ଚାଲିଛି?
ଆଉ ହଉନି, କରୁନି ଆଉ।
କାହିଁ କରାହେଉନି?
ଯାଇନି, ଆଣିନି, କରୁନି ଆଉ।
Financial problem.
ଖାଲି ଘରେ ବସିକି ଖାଅ ପିଅ ବସ।
ଆଉ ପେନସନ୍ ସ୍କିମ୍ରେ ଖାତା ଖୋଲ, ପଇସା ପାଅ। ପଇସା ରୋଜଗାର କଲେ ସିନା ଯାହା ହେବ ପଇସା। ପଇସା ରୋଜଗାର ନହେଲେ କେଉଁଠୁ ଆସିବ ପଇସା? ପଇସା ରୋଜଗାର କରିବାକୁ ପଡ଼ିବ। ଇଣ୍ଟରନେଟ୍ରେ ବହୁତ ସାରା ପଇସା ଅଛି। ୟୁଟ୍ୟୁବ୍ ଶିଖ, ଫେସବୁକ୍ ଶିଖ, ଏସବୁ ଶିଖିକିରି କାମ କର, ହେଲା। ପଇସା କମାଅ, ସମାଜ ସେବାରେ ସାମିଲ ହୁଅ, ହେଲା। ଆମ ଦଳରେ ସାମିଲ ହୁଅ, ଲୋକଙ୍କର ଭଲ କର, ନିଜେ ଭଲ ରୁହ। ଜୟ ଜଗନ୍ନାଥ।
ଆଉ
ଆଉ କ'ଣ କହିବାର ଅଛି? ଆଉ ଭିଡ଼ିଓ ବାର୍ତ୍ତା କ'ଣ ଦେବ ତମର ନଣନ୍ଦକୁ ଭିଡ଼ିଓ ମାଧ୍ୟମରେ?
ମୋ ନଣନ୍ଦକୁ କହିବି?
ହୁଁ।
ଖରା ହଉଛି, ଖାଇ ପିଇ ଶୋଇବ।
ଏଇଆ କହିବ ଭିଡ଼ିଓ ବାର୍ତ୍ତା?
ହୁଁ।
ଆଉ ଗୀତା ଦେବୀ ହେଉଛନ୍ତି ବିଶିଷ୍ଟ ସମାଜସେବୀ, ହେଲା। ହଁ, ବିଶିଷ୍ଟ ସମାଜସେବୀ ଗୀତା ଦେବୀଙ୍କୁ ତାହେଲେ ଏଇଆ ମେସେଜ, କ'ଣ କରିବେ? ଖରା ହେଇ
ଖରା ହଉଛି, ଖାଇକି ଶୋଇବ।
ହଉ, ରହିଲୁ ଆମେ, ଜୟ ଜଗନ୍ନାଥ। ଆଜି ଖରା ଏତେ ଜୋରେ ଗରମ ହେଉଛି, କୁଆଡ଼େ ଯାଇ ହେଉନି। ପଖାଳ ଦୁଇଟା ଖାଇକି ଏ ପିଣ୍ଡାରେ ବସିଛି, ହେଲା କି। ଦେଖନ୍ତୁ, ଗାମୁଛା ଫାମୁଛା ପକେଇ ବସିଛି। ପ୍ରବଳ ଗରମ ଆଜି, କମ୍ ସେ କମ୍ 40 ଡିଗ୍ରୀ ଉପରେ ହେବ ଆଜି ଖରା। ଏତେ ଜୋରେ ଖରା, ଓହୋ, ନାକ ନିଶ୍ୱାସ ପୁରା ଏକଦମ ପୋଡ଼ୁଛି। ଆଉ ମୋଟର ସାଇକେଲରେ ବି ଯାଇ ହେଉନି, ଅଟୋରେ ବି ଯାଇ ହେଉନି, କେଉଁଥିରେ ଯାଇ ହେଉନି, ଏତେ ମାନେ ଗରମ ଆଜି। ମୁଁ ଏଠି ବସିଛି କେଉଁ ଜାଗାରେ ନା ମୁଁ ଦେଖାଉଛି, ଦେଖନ୍ତୁ। ଏଇଟା ବାଉଁଶ ଗଛ ସବୁ ଅଛି, ଭଙ୍ଗା ସାଇକେଲ ଗୁଡ଼ା ଗଦା ହେଇଛି। ଏଠି ବାଉଁଶ ବାଡ଼ି ଅଛି। ଏଠି ବିଶିଷ୍ଟ ସମାଜସେବୀ ବସିଛନ୍ତି, ବିଶିଷ୍ଟ ସମାଜସେବୀ ଗୀତା ମାଣିଆ ବସିଛନ୍ତି। ଇଏ ଗୋଟେ ସମାଜସେବା ବର୍ତ୍ତମାନ କଲେ କ'ଣ କି, ପାଣି ଗ୍ଲାସ ଦେଲେ ତାଙ୍କୁ। ମୁଁ ଚିନି ଲୁଣ ପାଣି କହିବାରୁ ସେ ଦେଇନାହାନ୍ତି, ଖାଲି ସାଧା ପାଣି ଗ୍ଲାସ ବାବାଙ୍କୁ ଦେଲେ। ବାବା ଏଠି ପିଇକିରି, ହଁ, ପଖାଳ ତ ଖାଇଛି, ପଖାଳ ଭାତ ଖାଇକି, ପଖାଳ ଭାତ ଆଉ କ'ଣ ଆଇଟମଟା ପଖାଳ ସାଙ୍ଗରେ ହେଇଥିଲା? ବାଇଗଣ ଛଣା, କଦଳୀ ଆଳୁ ଭଜା, ବଢ଼ିଆ ହେଇଥିଲା ପଖାଳଟା, ବଢ଼ିଆ ଟେଷ୍ଟି ଲାଗିଲା। ମୁଁ ଜଷ୍ଟ ଖାଇକିରି ଗଡ଼ପଡ଼ ହଉ ହଉ ମୋତେ ନିଦ ଆସିଯାଉଥିଲା ଟିକେ ଟିକେ। ସେଇ ଟାଇମରେ ଫୋନ୍ କଲ୍ ଗୋଟେ ଚାଲି ଆସିଲା। ଜଣେ ଆମର ପୋଲିସ ସାର୍ କଲେ, ସେ ଜଣେ ବହୁତ ବଡ଼ ସମାଜସେବକ, ହେଲା କି, କଲେ ମୋ ସାଙ୍ଗରେ। ମୁଁ ତାଙ୍କ ସାଙ୍ଗରେ ବହୁତ ସମୟ କଥାବାର୍ତ୍ତା ହେଲି। କେତେ ସମୟ ଯାଏ, କମ୍ ସେ କମ୍ ଅଧଘଣ୍ଟା ଉପରେ କଥାବାର୍ତ୍ତା ହେଇଗଲି। ସେଇଥିପାଇଁ ପୁରା ଏକଦମ ମୁଣ୍ଡ ଖାଲି ହେଇଗଲା। ମୁଁ ଏଠି ବସିଛି, ହେଲା କି। ଗରମ ତ ପ୍ରବଳ ହେଉଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା, ଆଉ ଟିକେ ଖରା ନଇଲେ ଯୁଆଡ଼େ ଯିବା କଥା ଯିବା, କେଉଁଠି କାମ ଫାମ କ'ଣ କ'ଣ ଅଛି ଦେଖିବା। ଏବେ ସବୁ ଫୋନ୍ ଫାନ୍ କରି କଥାବାର୍ତ୍ତା ହେବା। ଆଉ ଯାହା ଯାହା ହେବ ମୁଁ ସମସ୍ତଙ୍କୁ ଅପଡ଼େଟ୍ ଭିଡ଼ିଓ ମାଧ୍ୟମରେ ଦେବି, ଆପଣମାନେ ଦେଖିବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ସ୍କିପ୍ କଲେ ଆଉ କାହାଣୀ ଜାଣିପାରିବେନି। ଦେଖନ୍ତୁ, ମୋ କାହାଣୀ ବହୁତ ମାନେ ଦୁଃଖର କାହାଣୀ, ମାନେ ଦୁଃଖରୁ ମୋ ଲାଇଫ୍ ଆରମ୍ଭ ହେଇଛି, ହେଲା। କିଛି ସୁଖ ନାହିଁ ସେମିତି କିଛି। ମୁଁ କୋଟିପତି ନୁହଁ, ମୁଁ ଜଣେ କାମ କରି ଖାଇଲା ଲୋକ। ଆଉ ଅଟୋରୁ ମୋର କ୍ୟାରିୟର ମୁଁ ଆରମ୍ଭ କରିଛି। ଅଟୋରୁ ଆରମ୍ଭ କରିକି ମୁଁ ବର୍ତ୍ତମାନ ହାଇକୋର୍ଟରେ ଅଛି। କମ୍ ସେ କମ୍ 15 ବର୍ଷ ହେବ ମୁଁ ହାଇକୋର୍ଟରେ କାର୍ଯ୍ୟରତ। ତେଣୁ ସିଧା ଅଟୋରୁ ହାଇକୋର୍ଟ କେମିତି ଗଲି, ସେସବୁ ଷ୍ଟୋରି ମୁଁ କହିବି ମୋ ଏଇ ଚ୍ୟାନେଲ୍ ଭିଡ଼ିଓ ମାଧ୍ୟମରେ, ଆପଣମାନେ ସମସ୍ତେ ଦେଖିବେ। ବହୁତ ବଢ଼ିଆ ମୋଟିଭେସନ୍ ଆପଣମାନଙ୍କୁ ମିଳିବ। ବହୁତ ଘାତ ପ୍ରତିଘାତ, ବହୁତ ଦୁଃଖ ସୁଖ ଭିତରେ ଦେଇକି ମୁଁ ଗତି କରିଛି, ହେଲା। ଯାହା ଯାହା ସବୁ କରିଛି, ଯାହା ଯାହା ସବୁ ପାଇଛି, ମୁଁ ଆପଣମାନଙ୍କ ଆଗରେ ନିହାତି ସେୟାର କରିବି। ଆପଣମାନେ ଯେତେବେଳେ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। କମେଣ୍ଟରେ ନିଶ୍ଚିନ୍ତ ଲେଖିବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହେଲେ ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ ଜିଲ୍ଲା ପର୍ଯ୍ୟନ୍ତ ଯାଉଛି। ଠିକ୍ ଅଛି, ଏବେ ରହୁଛି, ଆଗକୁ ଆଗକୁ ଯିବା, ଆଉ କ'ଣ କ'ଣ ଦେଖେଇବି। ଆଉ ହେଲା, ଦେଖିଦିଅନ୍ତୁ, ଏ ବାଉଁଶ ବଣ, ଭଙ୍ଗା ସାଇକେଲ ଏସବୁ ଗଦା ହେଇଛି। ଏଇ ଜାଗାରେ ମୁଁ ବସିଛି। ବର୍ତ୍ତମାନ ମୁଁ ଖାଇ ପିଇକି ପୁରା ରେଡ଼ି ହେଇଗଲି, ହେଲା। ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲି। ବର୍ତ୍ତମାନ ବାହାରିଲି କୋର୍ଟକୁ, ହେଲା। ଯେହେତୁ ଆଜି ସେକେଣ୍ଡ ସଟରଡେ ଛୁଟି, ଆଜି ଦିନ 2ଟାରେ ଯିବାକୁ ପଡ଼ିବ। ଗୋଟେ କୋର୍ଟ ଖୋଲେ, ଯାହା ଯୁଆଡ଼େ କେସ୍ ଥାଏ ଫରୱାର୍ଡ଼ିଂ ହୁଏ। ବର୍ତ୍ତମାନ କୋର୍ଟକୁ ଯିବା। କୋର୍ଟରେ କ'ଣ କ'ଣ ସବୁ ଅଛି, କିଏ କିଏ ଅଛନ୍ତି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। କୋର୍ଟରେ କେମିତି କ'ଣ ହେଉଛି, ଛୁଟି ଦିନମାନଙ୍କରେ କ'ଣ ହୁଏ, କେମିତି ହୁଏ, ସେସବୁ ଜିନିଷ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଏ ଭିଡ଼ିଓ ମାଧ୍ୟମରେ। ହେଲା, ଚାଲନ୍ତୁ ଯିବା। ଗାଡ଼ି ପୁରା ରେଡ଼ି ହେଇଗଲାଣି, ଚାବି ବି ଲାଗିଗଲାଣି। ହେଲା, ଯିବା। ଗରମ ଆଜି ପ୍ରବଳ। ବାଉଁଶ ଗଛ ମୂଳେ ସବୁ ଗାଡ଼ି ଥୁଆ ହେଇଛି। ଗାଡ଼ି ଚାଲିଲା କୋର୍ଟ ଅଭିମୁଖେ। ରାସ୍ତାରେ ଦେଖନ୍ତୁ କେତେ ଖରା। ଆଉ କ'ଣ କ'ଣ ମାନେ ଲୋକମାନେ ପୁରା ଖରାରେ ଡରରେ କେହି ଘରୁ ବାହାରୁନାହାନ୍ତି, ଏତେ ଖରା। କାମ ବେଳେ ଯେତେ ଯାହା ହେଲେ ବି, ଝଡ଼ ତୋଫାନ ବର୍ଷା ଯାହା ହେଲେ ବି ଯିବାକୁ ପଡ଼ିବ କର୍ମକ୍ଷେତ୍ରକୁ, କାରଣ କର୍ମ ହିଁ ଭଗବାନ। ତେଣୁ ଦେଖନ୍ତୁ କେତେ ଖରା, ପାଖାପାଖି 40 ଡିଗ୍ରୀ ହେବ, ସେ ଖରାରେ ମୁଁ ଯାଉଛି। ଏଇଟା ବି ଜାଣିଥାନ୍ତୁ, କାମ ନ କଲେ କିଏ ଦେବ ଖାଇବାକୁ? କାମ ଯଦି ନ କଲେ କିଏ ଦେବ ଖାଇବାକୁ? ଏଇ ଜାଗାଟା ଟିକେ ଗଛ ଫଛ ଅଛି, ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଅଛି, ଛାଇ ଅଛି। ମେନ୍ ରୋଡ଼ ଆସିଗଲା, ରହିଯିବା, ତାପରେ କୋର୍ଟରେ ଗଲା ପରେ କଥା ହେବା। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମ ଅଫିସ୍ ପାଖରେ, ହେଲା କି ହାଇକୋର୍ଟରେ। ମୁଁ ଦେଖାଉଛି, ଏଇଟା ଦେଖନ୍ତୁ, ଏଇଠି ୟୁକୋ ବ୍ୟାଙ୍କ ATM ଅଛି। ଏଠି ମୁଁ ଗାଡ଼ିରେ ଛିଡ଼ା ହେଇ ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା। ଏଠି ଯେଉଁ ଫଳ ଲସି ଦୋକାନ ହେଇଥାଏ ୱାର୍କିଂ ଆୱାରରେ, ଚା ଦୋକାନ ଫା ଦୋକାନ ସବୁ ପୁରା ବନ୍ଦ। ଏଇଟା ହେଉଛି ଜିଲ୍ଲାପାଳ ମହାଶୟଙ୍କ ଅଫିସ୍। ଏଇ ଯେଉଁ କାରଟା ଥୁଆ ହେଇଛି, ଏ କାର୍ ସେ ପାଖଟା ହେଉଛି ଜିଲ୍ଲାପାଳ ମହାଶୟଙ୍କ ଅଫିସ୍। ଆଉ ସବୁ ଆଜି ଛୁଟି, ପତ୍ର ଫତ୍ର ପଡ଼ି ଝଡ଼ିକି ହେଲା। ପାର୍କିଂ ଫାର୍କିଂ ସବୁ ଖାଲି। ମୁଁ ସବୁଆଡ଼େ ବୁଲିକି ଆସିଲାଣି, ହେଲା। ସବୁଆଡ଼େ ଖରା ହେଉଛି, ଛିଡ଼ା ହେଇ ହେଉନି। ଏଇ ଜାଗାରେ ଟିକେ ଛାଇ ଅଛି, ମୁଁ ଛିଡ଼ା ହେଇକିରି ଗୋଟେ ସର୍ଟ ନେଉଛି, ଦେଖେଇବି ଆପଣମାନଙ୍କୁ। ଆଉ ଟିକେ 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 ନେବା, ଆଉ କେଉଁଠି କ'ଣ ଅଛି ଟିକେ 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 ଦେଖେଇବି। ଆଉ ଏ ଦେଖ, ପିଲାମାନେ ଏଠି କ୍ରିକେଟ୍ ଖେଳୁଛନ୍ତି, ହେଲା। ଏଇଟା ହେଲା ରାଜସ୍ୱ ପରିଷଦ ଚିତ୍ତ ବିନୋଦନ କ୍ଲବ, ମାନେ ଏଇଟା ହେଲା ଆମର ବୋର୍ଡ଼ ଅଫ୍ ରେଭିନ୍ୟୁର କ୍ୟାଣ୍ଟିନ୍। ଏଇଟା Board of Revenue staff canteen ଏଇଟା, ହେଲା। ଏଠି ବୋର୍ଡ଼ ମରାଯାଇଛି, Board of Revenue staff canteen। ଯେହେତୁ ଏଇଟା ଛୁଟି, ଆଉ ମୁଁ ଯେଉଁଠି ଛିଡ଼ା ହେଇଛି ସେଇଟା ହେଉଛି କମିଶନରଙ୍କ କୋର୍ଟ ବିଲ୍ଡିଂ। ଯେହେତୁ ଏଠି ଏଇଟା ଛୁଟି, ପିଲାମାନେ ସବୁ କ୍ରିକେଟ୍ ଖେଳୁଛନ୍ତି। ମୁଁ ଟିକେ କ୍ରିକେଟ୍ ଖେଳ ଦେଖୁଛି। ଆଉ ଭିତରେ ସାରା ସବୁଆଡ଼େ କ୍ରିକେଟ୍ ଖେଳୁଛନ୍ତି ପିଲାମାନେ, ପୁରା ସାରା ଫୁଲ୍ ଭିତରେ ଚାରିଆଡ଼େ କ୍ରିକେଟ୍ ଖେଳୁଛନ୍ତି ପିଲାମାନେ ସବୁ, ପୁରା ଖୁସିରେ ଖେଳୁଛନ୍ତି। ବା, ଏଇଟା ହେଲା ଆମର ଦିଲୁ ଭାଇଙ୍କ ପାନ ଦୋକାନ, ହେଲା। ଇଏ ହେଉଛନ୍ତି ଦିଲୁ ଭାଇ। ଇଏ ହେଲା ଦିଲୁ ଭାଇଙ୍କ ପାନ ଦୋକାନ, ହେଲା। ତମର କେତେ ବର୍ଷ ହେଲାଣି ପାନ ଦୋକାନ ଏଠି ହେଲାଣି?
86ରୁ ଗଣିଯିବ।
86 ମସିହାରୁ ପାନ ଦୋକାନ ହେଲାଣି ଲୋ ବାପା। 86 ମସିହାରୁ ପାନ ଦୋକାନ ହେଲାଣି। ଆଉ ଏଇଠି ସୁଜ୍ଞାନୀ ନାନୀ ବସୁଥିଲା, ଏଇ ଜାଗାଟା ଏଇଟା।
ଭିଡ଼ିଓ କରୁଛୁ ନା?
ହଁ, ସୁଜ୍ଞାନୀ ନାନୀ ବସୁଥିଲା ଏଇଠି। ସିଏ ମରିଗଲା ଆଉ ଜଗନ୍ନାଥ ତାକୁ ନେଇଗଲେ। ସେ ଆମର ବଡ଼ ନାନୀ ଥିଲା, ଏଇଠି ବସୁଥିଲା, ଗଲା ଭାରି। ଏଇଟା ହେଲା ଦିଲୁ ଭାଇଙ୍କ ପାନ ଦୋକାନ, ହେଲା କି। ଆଉ ଏଇଟା ପୋଲିସ କୋର୍ଟ, ଯୁଆଡ଼େ ଧରା ଧରି ହେଇକି ଆସନ୍ତି ଏଇଠିକି ସମସ୍ତେ ଆସିବେ। ଆଉ ଏଇଠି ତ ସମସ୍ତେ ବସନ୍ତି ପୁରା ଲାଇନ୍ କା ଲାଇନ୍ ଏଇଟା। ଆଉ ଏଇଟା ଆମର କ୍ରିମିନାଲ ବାର ପଛପଟ ବରଗଛଟା, ବହୁତ ପୁରୁଣା ବରଗଛ। ଏଇ ବରଗଛଟା କେତେ ଦିନ ଖଣ୍ଡେ ହେବ ପ୍ରାୟ?
ଦୋକାନ କରିବା ଆଗରୁ।
ମାନେ 86 ମସିହା ଆଗରୁ ଏ ବରଗଛ ଅଛି। 86 86 ମସିହା।
ଫୋନ୍ ଖୁଣ୍ଟି ଥିଲା।
ଏଇ ପୋଲିସ ବାବୁ ମାନେ ନେଇକି ଆଇଲେଣି ଆସାମୀ, ଏ ଆଗରେ ଆସୁଛନ୍ତି ଦେଖନ୍ତୁ। ଏଇଟା ହେଲା ପୋଲିସ କୋର୍ଟ। ପୋଲିସ ବାବୁମାନେ ଲୋକଙ୍କୁ ସବୁ ହାତ କରି ପକାଇ ଏଇଠିକି ନେଇକି ଆସନ୍ତି। ତାପରେ ଏଠି କାଗଜପତ୍ର କାମ ହେଲା ପରେ ତାପରେ ସେମାନଙ୍କୁ ହାକିମଙ୍କ କତିକି ଯିବାକୁ ପଡ଼େ। ତାପରେ ବେଲ୍ ହେଲା ପରେ ବେଲ୍ରେ ଯିବେ, ନହେଲେ ନାହିଁ ଜେଲକୁ ଯିବେ। ଆଉ ଚୌଦ୍ୱାର ସର୍କଲ ଜେଲ୍। ଆଉ ଦେଖନ୍ତୁ, ପୋଲିସ ବାବୁ ଧରିଛନ୍ତି ତାଙ୍କ ହାତ ପଡ଼ି ପକେଇ। ମୁଦାଲା ଯିଏ ସେ ମୁତୁଛନ୍ତି। ହଁ, ଏଠି ଆମ୍ବ ଗଛଟା ଅଛି ଆମର RDC office ଭିତରେ, ବଢ଼ିଆ ଆମ୍ବ ଫଳିଛି ରେ ବାବା। ଆମ୍ବ ସମସ୍ତେ ଗୋଟେ ଗୋଟେ ନେଉଛନ୍ତି ଛିଣ୍ଡେଇକି। ପାଚିଲେ ବି ଆମେ ନେବା ନା, ଯେତେବେଳେ ପାଚିବ ଆମେ ତୋଳିବା, ହେଲା କି? ଆମେ କଞ୍ଚାରେ ଯାହା ନେଉଛ ନେଇଯାଅ, ପାଚିଲେ ଆମେ ସବୁ ତୋଳିବୁ ନେବୁ। ଆଉ ପାଚିଲେ ଆମେ ନେବୁ। ଏ ବହୁତ ଆମ୍ବ ହେଇଛି।
ଆରେ, ସେପଟେ କୁକୁର ଅଛି, ଗୋଡ଼େଇ ଆସିବ। ସେପଟେ କୁକୁର ଅଛି, ଠିଆ ହେଇଯିବ ଯେ ଫେର ତୁ ଓଲଟିକି ପଡ଼ିବ।
ଆସିଗଲେ ମୋତେ କ'ଣ ପାନ ଚା ଫା ସବୁ ଖୁଆଇବେ ବୋଲି ଶୁଣା ହେଉଛି, ହେଲା।
ଅଜନ୍ତା କହିଲା।
ହଁ, ପୁରା ଡାଇରେକ୍ଟ ସିଗାରେଟ।
ମୁଁ ସବୁ ଶୁଣି ଯାଉଛି, ମୁଁ କହିଲି କେତେ।
ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଆମ କୋର୍ଟ ପାର୍କିଂ। ଆଜି ସେକେଣ୍ଡ ସଟରଡେ ଯେହେତୁ କୋର୍ଟ ଛୁଟି, ପୁରା ହାଇକୋର୍ଟ ତଳ କୋର୍ଟ ସବୁ ଛୁଟି ସେକେଣ୍ଡ ସଟରଡେ ପାଇଁ। ଦେଖନ୍ତୁ, ମୁଁ କୋର୍ଟ ପାର୍କିଂ ଦେଖାଉଛି। ଗାଡ଼ି ପୁରା ଆଗରୁ ଦେଖେଇଥିଲି, ପୁରା ପ୍ରବଳ ମାତ୍ରାରେ ଫୁଲ୍ ଥାଏ। ଅବିକା ଦେଖନ୍ତୁ କେତେ ଖାଲି। ଏଇଟା କୋର୍ଟ ପାର୍କିଂ। ଏଇଟା ହେଲା ମୋ ଗାଡ଼ି ଥୁଆ ହେଇଛି। ଏଇଟା ଦେଖନ୍ତୁ, କୋର୍ଟ ପୁରା ଦେଖାଯାଉଛି ସବୁ। ଏଠି ଯେଉଁ ପାଣି ଟାଙ୍କି ଦେଖାଯାଉଛି, ଏଇଟା ହେଲା ଶିଶୁ ଭବନ। ଦେଖନ୍ତୁ, ଆମର ଓକିଲ ଭାଇମାନଙ୍କର କେତେଟା ଖଣ୍ଡେ ଗାଡ଼ି ଥୁଆ ହେଇଛି ପୁରା ପରମାନେଣ୍ଟଲି। ଦୁଇଟା ଖଣ୍ଡେ ମାତ୍ର କାର୍ ଥୁଆ ହେଇଛି, ହେଲା। କୋର୍ଟ ପୁରା ଅବିକା ଦେଖନ୍ତୁ ସୁନସାନ, କିଛି ନାହିଁ, ସବୁ ପୁରା ଖାଲି। ଦେଖାଉଛି ମୁଁ ବାହାରକୁ ପୁରା ଦେଖନ୍ତୁ, ପୁରା ଖାଲି, କେହି ନାହାନ୍ତି। ଦେଖନ୍ତୁ, ଏଇଟା ହେଲା ନଈକୂଳ। ଏ ପାର୍କିଂ ପୁରା ଖାଲି, ସବୁ ପାର୍କିଂ ଖାଲି। ଏଇ ଦେଖନ୍ତୁ, ନଈକୂଳ ସବୁ ଲୋକ ଆସୁଛନ୍ତି, ଗୋଟେ ଗୋଟେ ଏପଟେ ପଶିକି ସେପଟେ ବାହାରୁଛନ୍ତି, ହେଲା। ଆଉ ଅଫିସିଆଲି ଟାଇମ୍ରେ ଯେତେବେଳେ ୱାର୍କିଂ ଡେ ଆସିଯିବ, ଏଇ ଜାଗାରେ ଆପଣଙ୍କୁ ଗୋଡ଼ ପକାଇବାକୁ ବି ଜାଗା ନଥିବ, ଏତେ ଭିଡ଼। କାରଣ ଓଡ଼ିଶାର ଗୋଟେ ଜାଗା ହେଉଛି ଏଇଟା ଓଡ଼ିଶା ହାଇକୋର୍ଟ, ତେଣୁକରି ଏଇଠି ପ୍ରବଳ ଭିଡ଼ ହେଲା। ଏମିତି ଟିକେ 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 ଦେଖେଇ ଦେଖେଇ ଯିବି। ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ କ'ଣ ଅଛି ଦେଖେଇବା। ଛୁଟି ଦିନରେ ମୁଁ ଆସିଥିଲି। ବର୍ତ୍ତମାନ ଅଶୋକ ଭାଇ ଆମର କିଛି ସମାଜ ସେବା କରୁଛନ୍ତି, ବର୍ତ୍ତମାନ ଚାହା ପାଣି ସେବା ଯୋଗାଇ ଦେବେ। ଇଏ ହେଉଛନ୍ତି ଅଶୋକ ଭାଇ, ହେଲା। ଆଉ ଅଶୋକ ଭାଇଙ୍କର କେମିତି କ'ଣ କାମ ଚାଲିଛି?
ଆଉ ଗୋଟେ ଓକିଲ କହିକି ଯାଇଛି।
ଆଚ୍ଛା, ଅଶୋକ ଭାଇଙ୍କର ବର୍ତ୍ତମାନ ସମାଜ ସେବାଟା, ସିଏ ଆମକୁ ବର୍ତ୍ତମାନ ଚାହା ପାଣି ସେବା କିଛି କରିବେ। ଚାହା ପାଣି ଏବେ ବନା ଚାଲିଛି, ଚାହା ଟିକେ ଟିକେ ମାରିବା, ହେଲା। ମାରି ସାରିଲା ପରେ ଏଠୁ କଟିବା, କାହିଁକି ନା ମୋତେ ଦେଲେ ହେଲା। ସବୁ ଫାଙ୍କା ହେଇଗଲାଣି, ଅନ୍ଧାର ହେଇ ଆସିଲାଣି ଧୀରେ ଧୀରେ। କୋର୍ଟ ପରିସର ପୁରା ଖାଲି। ଏ ସାମ୍ନାରେ ହେଉଛି ଷ୍ଟେଟ୍ ବ୍ୟାଙ୍କ ATM main ବ୍ରାଞ୍ଚର SBI। ଏଇଟା ଖାଲି ଯାହା ଲାଇଟ୍ ଜଳୁଛି, ବାକି କୋର୍ଟ ପରିସର ସବୁ ଖାଲି। ଏଇଟା ହେଲା ସବ୍ ଡିଭିଜନାଲ ବିଚାର ବିଭାଗୀୟ magistrate, court of the sub divisional judicial magistrate, Sadar Cuttack court ଏଇଟା। ଏ ସାମ୍ନାରେ ଅଶୋକ ଭାଇ ଆମର କିଛି ଚାହା ପାଣି ସେବା କରାଉଛନ୍ତି, ମୋତେ ଚାହା ଦେଇଛନ୍ତି, ମୁଁ ବୁଲି ବୁଲି ପିଉଛି। ଏ ହେଉଛନ୍ତି ଅଶୋକ ଭାଇ। ଅଶୋକ ଭାଇ, ଆଉ କ'ଣ କେମିତି ଚାଲିଛି ତମର କାମ?
କଫି ପିଆ ହେଉଛି ଏବେ।
କଫି ପିଆ ହେଉଛି, ତାପରେ?
କଫି ପିଆ ହେଉଛି, ତାପରେ ମଦ ପିଆ ହେବ ରାତିକି ଆଉ 10ଟା ପରେ, ଆଉ 10ଟା ପରେ।
ଆଉ ଦିନରେ ପିଉନ?
ଦିନରେ ପିଉନି, ଖରା ଗରମ ପ୍ରବଳ।
ସେଥିପାଇଁ ପିଉନ?
ନଖଲି ଚାବି କୋଉଠି ବନା ହୁଏ ଚାବି?
ରାଣୀହାଟ।
ରାଣୀହାଟ ଏଠି ନାହିଁ।
ଆଜି।
ରାତି 10ଟା ପରେ ତାହେଲେ ମାଲଟା ନାଇଁ କି ମାଲଟା ମାରୁଛ?
ପଳେଇବେ।
ଏଇ ଆମର ଆସିଗଲେ ଭାଇ ଜଣେ ସମାଜ ସେବକ, ହେଲା କି? ଆଚ୍ଛା, ଅଶୋକ ଭାଇ ଅବିକା କହିଲେ ତାଙ୍କ ସାକ୍ଷାତକାରରେ ରାତି 10ଟା ପରେ ସେ ମାଲଟା ମାରୁଛନ୍ତି, ଅବିକା କଫି ମାରୁଛନ୍ତି, ମୋତେ ବି ଦେଇଛନ୍ତି କଫି। ରାତି 10ଟା ପରେ ଭାଇ ଆମର ମାଲ ମାରୁଛନ୍ତି ବୋଲି ଅବିକା କହିଲେ। ତମେ ଅଶୋକ ଭାଇଙ୍କ ବିଷୟରେ କ'ଣ ଟିକେ କୁହ।
ମୋର ସକାଳେ ଆଉ କିଛି ନାହିଁ।
ସକାଳେ
ହାଫ୍, ରାତିରେ ଗୋଟେ।
ସକାଳ ହାଫ୍, ରାତିରେ ଗୋଟେ। ଅଶୋକ ଭାଇଙ୍କ ବିଷୟରେ କ'ଣ ଟିକେ କୁହ।
ଖରାବେଳେ ମୁଁ ସମ୍ଭାଳି ପାରୁନି।
ଗୁଣ୍ଡି ଟିକେ ଖାଇଲାଠୁ ମୁଣ୍ଡ ବୁଲଉଛି, ପଚାରୁନ ତାକୁ।
ହଁ।
ତା ଗୁଣ୍ଡି ଟିକେ ଖାଇଲି ସେଦିନ, ପଚାର, ଜଗତପୁରରେ ମୁଣ୍ଡ ବୁଲେଇ।
ହଁ ବା।
ସାଇକେଲ ବସିକି।
କାହା ସାଇକେଲ?
ତାରି ସାଇକେଲ।
ଅଶୋକ ଭାଇ ଆମର ପୁରୁଷ ନୁହନ୍ତି, ମହାପୁରୁଷ।
କହିଲି ରଗ ରଗ, ମୁଣ୍ଡ ବୁଲଉଛି।
ଇଏ ହେଉଛନ୍ତି
କ'ଣ?
ବ୍ରହ୍ମଚାରୀ ପରା।
ବ୍ରହ୍ମଚାରୀ। ଇଏ ହେଉଛନ୍ତି ଆମର ଦେବ ଭାଇ। ଦେବ ଭାଇ, ତମର କେମିତି କ'ଣ ଚାଲିଛି? ଛିଡ଼ା ହୁଅ ଟିକେ, କୁହ ଦେବ ଭାଇ, ତମର କେମିତି କ'ଣ କାମ ଚାଲିଛି? ଆରେ କହୁନୁ, କ'ଣ କେମିତି ଚାଲିଛି? ସେ ଦେଶୀ ଭାଟିକି ଯାଇକି ମାଲ ମାରୁଛନ୍ତି ଏଇ ଦେବକୁ ଅଶୋକ। ଏ ବୋପା, ପୁରା ଯୋଡ଼ି ଜମିଲା ଲୋ ବାପା। ଦେବକୁ ଅଶୋକ ଯୋଡ଼ି ପୁରା ଜମୁଛି ନାଇଁ କି? ହାଁ, ଦୁଇ ଜଣ ଯାକ ବଡ଼ ସମାଜସେବକ। ଆଉ ଦେବ ଭାଇ କି ଅଶୋକ ଭାଇ ବଡ଼ ସମାଜସେବକ। ଆମେ କ'ଣ ସମାଜ ସେବା କରୁଛୁ? ସିଏ ରାତି 10ଟା ପରେ ମାଲ ମାରୁଛନ୍ତି, ଦିନରେ ହାଫ୍ ମାରୁଛନ୍ତି, ରାତିରେ ଫୁଲ୍ ମାରୁଛନ୍ତି। ତାଙ୍କ କଥା କହିଲେ ନ ସରେ।
ଦେଶ ସେବା କରୁଛନ୍ତି।
ଦେଶ ସେବା ପୁରା ଫୁଲ୍ କରୁଛନ୍ତି। ଆଉ ଏକ୍ସାଇଜ୍ ବାଲା ଯେଉଁ ଆମର ବିଦେଶୀ ମଦ ଦୋକାନ, ଦେଶୀ ମଦ ଦୋକାନ କି ବଡ଼ ଲୋକ କରୁଛନ୍ତି। ଏଇ ଦୁଇ ଜଣ, ଅଶୋକ ଭାଇ ଆଉ ଦେବ ଭାଇ ରେଡ଼ି।
ସେ ବର୍ତ୍ତମାନ ସେ ଏରିଆର ଫେମସ୍।
ଏ ଏରିଆର ପୁରା ଫେମସ୍ ନାଇଁ କି? କିଏ ଆମର ଦେବ ଭାଇ, ଅଶୋକ ଭାଇ? ଆଉ ସବୁ କ'ଣ ତାଙ୍କ ବିଷୟରେ କୁହ ଟିକେ।
ଆଉ କ'ଣ?
ଏତିକି ତ ଆଉ।
ତାଙ୍କ ସଂସ୍ଥା ଚାଲିଛି ଆଉ।
ଡଙ୍ଗା ଚାଲିଛି, ମାଡ଼ି ଚାଲ। ଆଜି ଛୁଟି ଦିନରେ ମୁଁ କୋର୍ଟରେ ଅଛି, ହେଲା କି? କୋର୍ଟ ପରିସରରେ ଅଛି। ଆଜି କେସ୍ ଫାଇଲ୍ ହେଉଛି। ଦେଖନ୍ତୁ, ଏଇଟା ହେଲା କୋର୍ଟ ପରିସର, ସବୁ ପୁରା ଫାଙ୍କା ଫାଙ୍କା। ଏଇଟା ହେଉଛି special court Cuttack, first floor, FATC building, ESTD 17/5/2008 ହେଲା ଲେଖା ହେଇଛି। ଏଇଟା ଇ ଫାଇଲିଂ କରାହେଉଛି ଏଇପଟେ ହେଲା। ଏଇପଟେ ଆମର କମ୍ପ୍ୟୁଟରରେ ଫାଇଲିଂ କରାହୁଏ ଲାଷ୍ଟରେ। ଇଏ ହେଉଛି ହାଜତ ଲକଅପ୍, ଯେଉଁମାନେ ଆସାମୀ ଆସନ୍ତି ଏଇଠି ରୁହନ୍ତି। ସକାଳ ବେଳା ଫୁଲ୍ ହେଇଯାଏ। ଇଏ ଗୋଟେ, ସିଏ ଇଏ ଗୋଟେ, ଦୁଇଟା ଯାକ ଏଇଠି ସମସ୍ତେ ବସନ୍ତି। ଆମ ସାର୍ମାନେ, ବଡ଼ ସାର୍ମାନେ ସବୁ ବସନ୍ତି। ଏଭଳିଆ ପରିସ୍ଥିତି। ଆଜି ଛୁଟି ଯେହେତୁ ସେକେଣ୍ଡ ସଟରଡେ, ସବୁ ଛୁଟି ହେଲା। ଏଇଟା କୋର୍ଟ ପରିସର ପୁରା ସେସନ୍ ଡିଷ୍ଟ୍ରିକ୍ଟ କୋର୍ଟ କଟକ। ଏଇଟା ମୁଁ ଏଇଠି ବୁଲୁଛି। କେସ୍ ଗୋଟେ ଆସିଥିଲା, ଫାଇଲିଂ କରାହେଲା। ଆମ ଘର ଲୋକ ଆସୁଛନ୍ତି, ତାଙ୍କ ଅପେକ୍ଷାରେ ଅଛି। ଆଉ ଅନ୍ଧାର ହେଇଗଲାଣି, କମ୍ ସେ କମ୍ 7ଟା 8ଟା ରାତି ହେଇଗଲାଣି। ଏଇ ଜାଗାରେ ଅଛି, ମୁଁ ବୁଲୁଛି। ଆଉ ପେଶକାର ଭାଇନା ଯାଉଛନ୍ତି, ତରବର ହେଇ କେସ୍ ଫେସ୍ ଲେଖିକି ଯାଉଛନ୍ତି। ଆଜି ତ ଏଠି କୋର୍ଟ ପାଖରେ ବହୁତ ଡେରି ହେଇଗଲାଣି। ମୋ ପାଖରେ ଦେଖନ୍ତୁ, ପଛରେ ପୋଲିସ ବାବୁ ଅଛନ୍ତି, କେସ୍ ଚାଲିଛି, କାମ ହେଲା। ଆଉ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଉ କାଲି ପୁଣି ଆଉ ଥରେ ନୂଆ ଭିଡ଼ିଓ ଆରମ୍ଭ କରିବା। କାଲି ପୁଣି ନୂଆ ଭିଡ଼ିଓରେ ଦେଖାହେବ। ଦେଖନ୍ତୁ, ପୋଲିସ ଗାଡ଼ି ଲାଗିଛି ମୋ ପଛରେ, ଆଉ ସମସ୍ତେ ଅଛନ୍ତି, କେସ୍ ଚାଲିଛି। ଆଜି ସେକେଣ୍ଡ ସଟରଡେ ଛୁଟି, ମୋର କେସ୍ ଥିଲା, ମୁଁ ଆସିଛି। ବହୁତ ଡେରି ହେଇଗଲାଣି, ରାତି କମ୍ ସେ କମ୍ 10 9ଟା ଉପରେ ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ରୋଡ଼ରେ ଭିଡ଼ିଓଟାକୁ ଏଡ଼ିଟିଂ କରି ଅପଲୋଡ଼ କରିଦେବି। ଆପଣମାନେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ଫଲୋ କରିନେବେ, ଆଉ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଆଜି ପାଇଁ ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ପୁଣି କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ନମସ୍କାର ସମସ୍ତଙ୍କୁ। ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରୁଛି।